ଆପଣଙ୍କୁ ଆମ ଦର୍ଶକଙ୍କୁ ମଧ୍ୟ ନୂଆବର୍ଷ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ବର୍ତ୍ତମାନ ରହିଛୁ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ, ଯିଏକି ବ୍ରହ୍ମପୁର ଇଷ୍ଟଦେବୀ ବୋଲି କୁହାଯାଉଛି। ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଏହାରି ଭିତରେ ଦେଖନ୍ତୁ, ଯେତେବେଳେ ବି ଗୋଟିଏ ନୂଆ ବର୍ଷ, ନୂଆ ସକାଳ ଆସିଛି, ଯୋଉ ଭକ୍ତମାନେ ରହିଛନ୍ତି, ବ୍ରହ୍ମପୁରବାସୀ ଯେଉଁମାନେ ରହିଛନ୍ତି, ସେମାନେ ପ୍ରଥମେ ବ୍ରହ୍ମପୁରର ଇଷ୍ଟଦେବୀ ଯୋଉ କୁହାଯାଉଛି ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ଆସି ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ, ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ମୁଁ କ୍ୟାମେରା ପର୍ସନକୁ କହିବି, ଭକ୍ତଙ୍କର ଯୋଉ ଭିଡ଼ ରହିଛି ତାହାକୁ ମଧ୍ୟ ଦେଖେଇବେ। ଆମେ କିଛି ଆଉ ଯିଏ ଅଛନ୍ତି, ଯିଏ ପୂଜକ ଅଛନ୍ତି, ପଚାରିବା ସକାଳୁ କିଭଳି ଭାବେ ରହିଛି ପୂଜା ଅର୍ଚ୍ଚନା। ବର୍ତ୍ତମାନ ତ ଆଳତି ମଧ୍ୟ ଜାରି ରହିଛି। ଆଉ ଗୋଟିଏ କଥା କହିଥିଲି, କହିବା ଯେ ଦେଖିବା ଯଦି ବ୍ରହ୍ମପୁର ସହରର ଇଏ ଗୋଟିଏ ନୁହେଁ, ଯଦି ଆମେ କହିବା ଯୋଉ ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ ଯୋଉ କୁହାଯାଉଛି ମା ତାରାତାରିଣୀ, ତାରାତାରିଣୀଙ୍କ ମନ୍ଦିରରେ ମଧ୍ୟ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଅନେକ ଭକ୍ତ ମଧ୍ୟ ଏଠାରେ ରହିଛନ୍ତି। ଯେହେତୁ ଗୋଟିଏ ଯେତେବେଳେ ନୂଆ ସକାଳ, ନୂଆ ବର୍ଷ ଆରମ୍ଭ ହେଉଛି, ବର୍ଷ ତମାମ କିଭଳି ଭାବେ ଭଲରେ କଟିବ ସମସ୍ତଙ୍କର ଗୋଟିଏ ଆଶା ରହିଛି। ଆଉ ସେଥିପାଇଁ ମାଙ୍କର ଆଶୀର୍ବାଦ ପାଇଁ ଆସି ଭକ୍ତମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଆମ ସହିତ ଅଛନ୍ତି ପୂଜକ, ପଚାରିବା କିଭଳି ଭାବେ ଦେଖୁଛନ୍ତି। ଆଜ୍ଞା ଦେଖନ୍ତୁ, ସକାଳୁ ଆଜି କେତେବେଳେ ଖୋଲା ହେଲାଣି ମନ୍ଦିର, କିଭଳି ଭକ୍ତଙ୍କ ଭିଡ଼ ରହିଛି?
ଆଜି ମାଙ୍କ ସକାଳ ଭୋର 4ଟା 4:30ରେ ମନ୍ଦିର ପହଡ଼ ଖୋଲା ହେଲା। ତାପରେ ତାର ସ୍ନାନ ହେଲା, ତାପରେ ମାଙ୍କର ମାର୍ଜନା ହେଲା, ତାପରେ ମଙ୍ଗଳ ଆଳତି ହେଲା। ଯେହେତୁ ଆଜି ନବବର୍ଷ, ସେଥିଯୋଗୁଁ ଟିକେ ଭକ୍ତଙ୍କର ଭିଡ଼ ସକାଳୁ ଆରମ୍ଭ ହୋଇଯାଇଛି। ଧୀରେ ଧୀରେ ଆହୁରି ବି ଦିନ ତମାମ ଭିଡ଼ ରହିବ। ମୁଁ ଏତିକି କହୁଛି, ମାଙ୍କ ମଙ୍ଗଳମୟ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇ ନବବର୍ଷର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଦେଖନ୍ତୁ, ଗୋଟିଏ ବ୍ରହ୍ମପୁର ସହରର ଇଷ୍ଟ ଦେବୀ କୁହାଯାଉଛି ମା ବୁଢ଼ୀ ଠାକୁରାଣୀକୁ। କଣ ରହିବ, ଆପଣ କିଭଳି ଭାବେ ଦେଖୁଛନ୍ତି ସକାଳୁ, ପ୍ରଥମ ସକାଳ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି?
ଦେଖନ୍ତୁ, ଏବେ ତ ଧୀରେ ଧୀରେ ଆରମ୍ଭ ହେଇଛି ଭିଡ଼ଟା। ମାଙ୍କର ଦର୍ଶନାର୍ଥୀ ତ ଆହୁରି ଆସିବେ ଦିନ ଯାକ। ଆଜି ରାତ୍ର 12ଟା ଯାଇ ମାଙ୍କୁ ଦର୍ଶନ କରିବେ ଲୋକ।
ନିହାତି ଭାବେ ମୁଁ କହିବି ଯାହାକି ସକାଳୁ ଯେତେବେଳେ ଭକ୍ତଙ୍କ ଭିଡ଼ ଗୋଟିଏ ପଟେ ଜାରି ରହିଛି, ତା ସହିତ ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ ହୋଇସାରିଲାଣି। ଆପଣ କିଛି ଭକ୍ତମାନେ ରହିଛନ୍ତି, ସେ ଭକ୍ତମାନଙ୍କୁ ମଧ୍ୟ ପଚାରିବା। ଦେଖନ୍ତୁ, ନୂଆ ବର୍ଷ ସକାଳୁ ମନ୍ଦିରକୁ ଆସିଛନ୍ତି, କିଭଳି ଭାବେ ନୂଆ ବର୍ଷ କଟିବ, କଣ ରହିବ ଆଶା?
ନୂଆ ବର୍ଷ ଆସୁଛି ଆଜ୍ଞା, ମାଆଙ୍କୁ ମାଗିବା ପାଇଁ ବର କଣ।
କିଛି ଛୋଟ ଛୋଟ ଛୁଆମାନେ ମଧ୍ୟ ଅଛନ୍ତି, ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ପଚାରିବା କିଭଳି ଭାବେ ସେମାନେ ଦେଖୁଛନ୍ତି ଆଜିର ଦିନରେ କିଭଳି କଟିବ, କ'ଣ ରହିବ, ନୂଆ ବର୍ଷକୁ କିଭଳି ଭାବେ। ଯୋଉ ଗୋଟିଏ ତ ଗୋଟିଏ ପଟେ ଜିରୋ ନାଇଟ୍ ତ ସମସ୍ତେ ସେଲିବ୍ରେସନ କରିଛନ୍ତି, ତା ସହିତ ନୂଆ ବର୍ଷକୁ କ'ଣ ଆଶା ରଖିଛନ୍ତି, କ'ଣ କହିବେ? ନୂଆ ବର୍ଷକୁ କ'ଣ ଆଶା ରଖିଛନ୍ତି, କିଭଳି ଭାବେ କଟିବ?
ସମସ୍ତଙ୍କର କେମିତି ମଙ୍ଗଳ ହଉ, ନୂଆ ବର୍ଷଟା କେମିତି ଭଲରେ ଯାଉ।
ଆଜି ଆପଣ ସକାଳୁ ଆସିଛନ୍ତି ମନ୍ଦିରକୁ, ଦିନ ତମାମର କ'ଣ ଆଜି ପ୍ରୋଗ୍ରାମ ରହିଛି?
ଆଜି ହଁ, ସେମିତି ଛୋଟ celebration, family to get together ଏମିତି।
କେମିତି ସାଙ୍ଗସାଥି, ଯୋଉ ପରିବାର ଲୋକଙ୍କୁ କିଭଳି ଭାବେ ଶୁଭେଚ୍ଛା ଜଣାଇଲେ?
ସମସ୍ତଙ୍କର କେମିତି ମଙ୍ଗଳ ହଉ, ଦେହ କେମିତି ସମସ୍ତଙ୍କ ଭଲ ରହୁ, ଏବେ ତ ସେଇଟା।
ଆପଣଙ୍କ ପାଇଁ କ'ଣ ମାଗିଛନ୍ତି?
ମୁଁ ତ ଏବେ ନୂଆ ନୂଆ ଜବ୍ ଷ୍ଟାର୍ଟ କରିଛି, ତ କେମିତି ମୋର ଫ୍ୟୁଚର ଠିକ୍ ହବ, ଆଗକୁ ଯାହା ବି ମୋର ମାନେ ଭବିଷ୍ୟତରେ କିଛି ଯଦି କଠିନ ପରିସ୍ଥିତି ଆସୁଛି, କେମିତି ମାନେ ଭଗବାନ ସାହା ହେବେ ସେସବୁକୁ ମୁକାବିଲା କରିବା ପାଇଁ।
ନିଶ୍ଚିତ ଭାବେ। ଜଣେ ମା ଅଛନ୍ତି। ମା ଦେଖନ୍ତୁ, ଆଜି ସକାଳୁ ଆସିଛନ୍ତି, ନୂଆ ବର୍ଷ, ବର୍ଷ ଆରମ୍ଭ, ମାଙ୍କ ଦର୍ଶନ ପାଇଁ।
ମତେ ଆଇବନି କହିବାର।
ଆଉ କିଛି ଅଛନ୍ତି ଭକ୍ତ ପଚାର। ମ୍ୟାଡାମ ଦେଖନ୍ତୁ, ମାଙ୍କ ଦର୍ଶନ ପାଇଁ ସକାଳୁ ଆସିଛନ୍ତି ଆପଣ, ନୂଆ ବର୍ଷ କିଭଳି ଭାବେ କଟିବ, କଣ ରହିବ?
କଣ ଆଉ, ସମସ୍ତଙ୍କର ଭଲ ହଉ, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର, ଆଉ କଣ କହିବା।
ଆଜି ଦିନର କଣ ପ୍ରୋଗ୍ରାମ ରହିଛି ମ୍ୟାଡାମ?
ଆଜି ଏଠୁ ଦର୍ଶନ ସାରିବୁ, ଦର୍ଶନ ଯାଇକି ତାରାତାରିଣୀ ଟେମ୍ପଲ ଦର୍ଶନ ପାଇଁ ଯିବୁ।
ଯେହେତୁ ଗଞ୍ଜାମ ଜିଲ୍ଲାର ଇଷ୍ଟ ଦେବୀ।
ଆଜ୍ଞା।
ନିହାତି ଭାବେ ସୁପ୍ରିୟା, ଶୁଣୁଥିଲେ ଯୋଉ ଭକ୍ତମାନେ ରହିଛନ୍ତି, ଇଏ ତ ବ୍ରହ୍ମପୁରଙ୍କ ଇଷ୍ଟଦେବୀ ଯୋଉ ରହିଛନ୍ତି, ତାପରେ ଯିବେ ତାରାତାରିଣୀ। କିଛି ଭକ୍ତ ମଧ୍ୟ ରହିଛନ୍ତି, ଆଉ କିଛି ଭକ୍ତ ଅଛନ୍ତି, ପଚାରିବା। ଆଜ୍ଞା ଦେଖନ୍ତୁ, ଏ ଯୋଉ ନୂଆ ବର୍ଷ ଆଜି ସକାଳୁ ସକାଳୁ ମନ୍ଦିରରେ ଆସି ପହଞ୍ଚିଛନ୍ତି, ବର୍ଷ କେମିତି କଟିବ, ଆଜି ଦିନ ତମାମ ଆଜି କିଭଳି ଭାବେ ଆପଣ ସେଲିବ୍ରେସନ କରିବେ, କଣ ରହିଛି?
ମାଙ୍କୁ ଜଣେଇବାକୁ ଆସିଛୁ, ଏ ବର୍ଷଟା ଯେମିତି ଶୁଭରେ ଶୁଭରେ ଯାଉ। ଗତ ବର୍ଷ ତ ଯାହା ହେଲା ହେଲା, ଏ ବର୍ଷ ଯେମିତି କିଛି ପ୍ରାକୃତିକ ବିପର୍ଯ୍ୟୟ ନ ହେଇକିରି ଆମେ ସୁଖ ସୁରରେ ସମସ୍ତେ ସୁଖରେ ସମୟ କାଟନ୍ତୁ, ସେଇଟା ଆମର।
ଚଳିତ ବର୍ଷ କିଭଳି ଭାବେ ଖୁସିରେ ଯାଉ, ସମସ୍ତଙ୍କର ଗୋଟିଏ ଠାକୁରଙ୍କ ଉପରେ ଆଶୀର୍ବାଦ ମଧ୍ୟ ଥାଉ। ମ୍ୟାଡାମ କଣ କହିବେ, ନୂଆ ବର୍ଷ ଆସିଛି, କିଭଳି ଭାବେ ଶୁଭେଚ୍ଛା ଜଣାଇବେ ଆପଣଙ୍କ ପରିବାର ବନ୍ଧୁବର୍ଗଙ୍କୁ, ତାପରେ ଆପଣଙ୍କର ବର୍ଷ କିଭଳି କଟିବ ବୋଲି ଭାବୁଛନ୍ତି?
ସମସ୍ତେ ମଙ୍ଗଳ ରଖନ୍ତୁ, ଭଲରେ ରଖନ୍ତୁ।
ସକାଳୁ ମନ୍ଦିର ଆସିଛନ୍ତି, ତାପରେ କଣ କାର୍ଯ୍ୟକ୍ରମ ରହିଛି ମ୍ୟାଡାମ ଆଜି?
ଆଜି କ'ଣ ଘର ପୂଜା କରି ସ୍ପେଶାଲ ରହି ଠାକୁରଙ୍କୁ ଠାକୁରାଣୀ ଡାକୁଛି, ସମସ୍ତେ ବି ଭଲରେ ରଖନ୍ତୁ।
ନିହାତି ଭାବେ କିଛି ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କୁ ପଚାରିବା, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ ଆଜି ନୂଆ ବର୍ଷ କିଭଳି ଭାବେ ସେଲିବ୍ରେସନ କରୁଛ?
ଭଲରେ କଟୁ, ଘର ଲୋକମାନେ ଭଲରେ ଚଳନ୍ତୁ, ବାପାଙ୍କ ବହୁତ ଆଉ।
ସକାଳୁ କେତେବେଳୁ ଉଠିଲଣି ତ ମନ୍ଦିରକୁ ଉଠି ଆସିଲଣି?
5ଟା ଉଠୁଥିଲି। 5ଟା ଉଠିକି ଗାଧୁଆ ପାଧୁଆ କରି ଆସିଲି ଆଉ।
ତାପରେ ଆଜି କ'ଣ ଦିନରେ କ'ଣ ପ୍ରୋଗ୍ରାମ କରୁଛ ଆଜି?
ଆଜି ଠାକୁର ମନ୍ଦିର ଦର୍ଶନ କରିସାରିଲା ପରେ ନୟାଗଡ଼ ମନ୍ଦିର ଯିବା।
ନୟାଗଡ଼ ଯିବ?
ହଁ।
ନିହାତି ଭାବେ ସୁପ୍ରିୟା, ଦେଖୁଥିଲେ ଯାହାକି ଗୋଟିଏ ବର୍ଷର ଆରମ୍ଭ, ସମସ୍ତେ ଚାହାନ୍ତି ବିଭିନ୍ନ ଠାକୁରଙ୍କ ପାଖକୁ ଯିବେ, ଯାହାକି ବ୍ରହ୍ମପୁରର ଇଷ୍ଟଦେବୀ ଯେଉଁ କୁହାଯାଉଛି ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ ପରେ କିଏ ତ ଅନ୍ୟ ଜିଲ୍ଲାକୁ କିଛି ମନ୍ଦିରକୁ ବୁଲିବାକୁ ଯିବା ପାଇଁ ଚାହୁଁଛି, ତ କିଏ ତ ତାରାତାରିଣୀ ପୀଠ ଯେଉଁ ରହିଛନ୍ତି, ଯେଉଁ ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ ଯେଉଁ କୁହାଯାଉଛି, ସେଠିକି ଯିବେ। ମ୍ୟାଡ଼ାମ, ଦେଖନ୍ତୁ, ଆଜି ବର୍ଷର ଆରମ୍ଭ କିଭଳି ଭାବେ କଟିବ, କ'ଣ ରହିବ ସକାଳୁ, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ମ୍ୟାଡ଼ାମ?
ନାଇଁ, ଭଲ ଲାଗୁଛି ନୂଆ ବର୍ଷଟା, କିନ୍ତୁ ବର୍ଷଟା ଟିକେ ଆମର କିନ୍ତୁ ଭଲରେ ଚଳୁ, ସେଇଟା ମହାପ୍ରଭୁଙ୍କ ପାଖକୁ ଆସିଛୁ ଶୁଭକାମନା କରି।
2025 କିଭଳି ଭାବେ କଟିଥିଲା? ଦୁଃଖ ଥିଲା ନା 2026?
ଦୁଃଖ ବି ଥିଲା, ସୁଖ ବି ଥିଲା, ସବୁ ତ ଏମିତି ରହିବ। କିନ୍ତୁ ଭଗବାନଙ୍କୁ ନୂଆ ବର୍ଷ ଆସି ଆରମ୍ଭ ହେଉଛି ତ କିନ୍ତୁ 2026ଟା ଆମର କିନ୍ତୁ ଭଲ ଭାବରେ କିନ୍ତୁ ଖୁସିରେ କଟୁ, ସେଇଆ ଜଣେଇବା ପାଇଁ ଆସିଛୁ ମାଆଙ୍କ ପାଖକୁ।
ନିଶ୍ଚିତ ଭାବେ ମାଙ୍କ ପାଖକୁ ଦୁଃଖ ଜଣାଇବା ପାଇଁ ଆସିଛନ୍ତି। ଧୀରେ ଧୀରେ ଯେତେବେଳେ ଦିନ ଗଡୁଛି, ମନ୍ଦିରର ଭିଡ଼ ମଧ୍ୟ, ଭକ୍ତଙ୍କ ଭିଡ଼ ମଧ୍ୟ ସେତିକି ମଧ୍ୟ ଅଧିକ ଦେଖିବାକୁ ମିଳୁଛି। ଯେହେତୁ ସକାଳୁ ଯେତେବେଳେ ନୂଆ ବର୍ଷ ରହିଛି, ନୂଆ ବର୍ଷର ପ୍ରଥମ ସକାଳ, ପ୍ରଥମେ ମାଙ୍କ ଦର୍ଶନ କରିବା, ମାଙ୍କ ଦର୍ଶନ କରିବା ପରେ ଯାହାକି ଦିନ ତମାମର କାର୍ଯ୍ୟକ୍ରମ ରହିଛି, କାହାର ଯୋଉ ପରିବାର ଭିତରେ ଗୋଟିଏ ଭୋଜି ଭାତର ଆସର ଜମିଥାଏ, ତ କିଏ ତ ଅନ୍ୟ କୌଣସି ମନ୍ଦିରକୁ ଯାଇ ମାଙ୍କ ପାଖରେ ଆଶୀର୍ବାଦ ପାଇଁ ମାଙ୍କ ପାଖକୁ ଯାଇଥାନ୍ତି, ଠାକୁରଙ୍କ ପାଖକୁ ମଧ୍ୟ ଯାଇଥାନ୍ତି। ଏହାରି ଭିତରେ ଯଦି ଆମେ କହିବା, ଦେଖନ୍ତୁ, ଇଏ ତ ଠାକୁରାଣୀ ମନ୍ଦିର ନୁହେଁ, ବ୍ରହ୍ମପୁର ସହରର ଅନେକ ମନ୍ଦିର ରହିଛି, ଯୋଉ ଛୋଟ ବଡ଼ ମନ୍ଦିର ରହିଛି, ସେଠାରେ ମଧ୍ୟ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।